ୱକଫ୍ ବିଲକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ବିଜେଡିରେ ଉପୁଜିଛି, ତାହାକୁ ନେଇ ଦଳ ବର୍ତ୍ତମାନ ଭାଗ ଭାଗ, ଫାଳ ଫାଳ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଯେ ନବୀନ ନିବାସରେ ବର୍ତ୍ତମାନ ବରିଷ୍ଠ ନେତାଙ୍କର ଭିଡ଼ ଜମିଲାଣି, ତର୍ଜମା କରାଯିବ, ଆଲୋଚନା କରାଯିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦଳର ନେତାଙ୍କର ଯେଉଁ ଅଭିଯୋଗ ରହୁଛି ତା ଉପରେ କ'ଣ ଆଲୋଚନା କରାଯାଉଛି, କ'ଣ ତର୍ଜମା କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ଦେବାଶିଷ ସାମନ୍ତରାୟ ପହଞ୍ଚିଛନ୍ତି ସେଠାରେ। ସେହିଭଳି ଏୟୁ ସିଂଦେଓଙ୍କ କଥା କହିବା, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିବା, ପ୍ରତାପ ଦେବଙ୍କ କଥା କହିବା, ଇଏ ତମାମ ବରିଷ୍ଠ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ଧୀରେ ଧୀରେ ନବୀନ ନିବାସରେ ଭିଡ଼ ଜମୁଛି ବରିଷ୍ଠ ନେତାଙ୍କର। ଯେଭଳି ଭାବରେ ଅଭିଯୋଗ ରହିଛି ଏବଂ ଏ ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା ରହିଛି ଏବଂ ଏତେ ବିସ୍ଫୋରକ ବୟାନ ପରେ ମଧ୍ୟ ସଭାପତିଙ୍କର ଇଏ ଅସମ୍ଭବ ନୀରବତା, ନିଶ୍ଚଳତା ଇଏ ବର୍ତ୍ତମାନ ଦ୍ବନ୍ଦ୍ବରେ ଆହୁରି ପକାଉଛି କର୍ମୀମାନଙ୍କୁ ଏବଂ କର୍ମୀମାନଙ୍କର ମନୋବଳକୁ ମଧ୍ୟ କୋଉଠି ନା କୋଉଠି ସେତେ ଦୃଢ କରିପାରୁନାହିଁ। ରଶ୍ମିରଞ୍ଜନ ଆମର ଚିଫ୍ ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ନବୀନ ନିବାସରୁ କଣ ହଲଚଲ ବର୍ତ୍ତମାନ ସାମ୍ନାକୁ ଆସୁଛି? ଆଉ କେଉଁ ବରିଷ୍ଠ ନେତା ସେଠାରେ ପହଞ୍ଚିଲେଣି କି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯୋଉ 4-5 ଜଣ ନେତାଙ୍କ ନାମ କହିଲି, ଏୟୁ ସିଂଦେଓ ହୁଅନ୍ତୁ, କଲିକେଶ ସିଂଦେଓ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ କିମ୍ବା ଦେବୀ ମିଶ୍ରଙ୍କ ଭଳି ଯୋଉ ପୁରୁଖା ଲିଡର ମାନେ ଆସି ପହଞ୍ଚିଛନ୍ତି, ସେମାନେ ଏ ବୈଠକରେ ବର୍ତ୍ତମାନ ସାମିଲ ହେଇଛନ୍ତି। କିନ୍ତୁ ଯୋଉ କଥା କୁହାଗଲା ଯେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ 5 ଦିନ ଧରି ଯେଉଁଭଳି ଭାବରେ ବିଜେଡିରେ ବିଭିନ୍ନ କଥା ଆସୁଛି, ବିଭିନ୍ନ ପ୍ରକାର ସ୍ପଷ୍ଟୀକରଣ ଆସୁଛି, ବିଭିନ୍ନ ସମୟରେ ନେତାମାନଙ୍କର ଯୋଉ ବୟାନବାଜି ଦଳ ପାଇଁ ଅହେତୁକ କ୍ଷତି ପହଞ୍ଚାଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଏଇ ଯୋଉ କ୍ଷତି ବା ଯୋଉ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ନବୀନ ନିବାସରେ ଯୋଉ ବୈଠକ ବର୍ତ୍ତମାନ ବସିଛି, ଏ ବୈଠକ ପରେ ଆହୁରି କି ପ୍ରକାର କଥା ସ୍ପଷ୍ଟ ହେଉଛି? କାରଣ ଆଜି ନବୀନ ହୁଏତ କି ପ୍ରକାର ସେମାନଙ୍କୁ ପରାମର୍ଶ ଦେଇଥାଇପାରନ୍ତି ବା ଦେବେ ପରାମର୍ଶ, କିଭଳି ଭାବରେ ଆପଣମାନେ ଗଣମାଧ୍ୟମ ସାମ୍ନାରେ ଯେଉଁଭଳି ଭାବରେ ବୟାନବାଜି ରଖୁଛନ୍ତି ତାକୁ କିଭଳି ଭାବରେ ଶାଣିତ କରିବେ ବା କିଭଳି ଭାବରେ ରଖିବେ, ଏ ତମାମ କଥାକୁ ନେଇକି ହୁଏତ ଅଧିକ କିଛି କହିପାରନ୍ତି। ତେଣୁ ସେଥିପାଇଁ ଆଜି କୁହାଯାଉଛି ଯେ ନବୀନ ନିବାସ ଯୋଉ ହଲଚଲ ଆପଣ ଦେଖୁଛନ୍ତି ଯେ ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କ ଭିତରେ ଯୋଉ ଆଲୋଚନା ହେଉଛି, ଏବଂ ଏ ଆଲୋଚନା ପରେ ହୁଏତ ଆହୁରି ଅଧିକ ତଥ୍ୟ ହୁଏତ ଜଣାପଡ଼ିବ ଯେ ନବୀନ ନିବାସରେ କି ପ୍ରକାର ପରାମର୍ଶ ବା ନିର୍ଦ୍ଦେଶ ଦିଆଗଲା, ଦଳର ସୁପ୍ରିମୋ ତାଙ୍କୁ ଦେଲେ। ଏବଂ ଏ କଥାରୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ଓଡ଼ିଶାବାସୀ ଦେଖିଲେ ଯେ ୱକଫ୍ ବିଲକୁ ନେଇ ଯେଉଁଭଳି ଭାବରେ ଭୋଟିଂ କରାଗଲା, କିଏ ଯେଉଁମାନେ ସିଧାସଳଖ ବିବେକର କଥା କହି ଭୋଟ ଦେଲେ ଏବଂ ଯେଉଁମାନେ ପୂର୍ବରୁ କହୁଥିଲେ ଯେ ୱକଫ୍ ବିଲକୁ ବିରୋଧ କରାଯିବ, ଗତକାଲି ଯେତେବେଳେ ମୁନା ଖାଁ ଆସି ଏଠାରେ ପହଞ୍ଚିଲେ ଏବଂ ମୁନା ଖାଁଙ୍କ ଉପସ୍ଥିତିରେ ଯେଉଁ ସଂଖ୍ୟାଲଘୁ ସେଲ ଲୋକମାନେ ଆସି ପହଞ୍ଚିଲେ, କାଳେ ସଂଖ୍ୟାଲଘୁ ଭୋଟ ଡିଭାଇଡ ହେଇଯିବ, ସେଥିପାଇଁ ଆପଣ ଦେଖୁଥିବେ ଯୋଉ ନବୀନକୁ ଦେଖିବା ପାଇଁ ମିଳିନଥାଏ ସେ ନବୀନ ଆସି କାଲି ସାମ୍ନାରେ ଯେଉଁମାନେ ଏତେ ଜୋର ଉଚ୍ଚ ସ୍ୱରରେ ପାଟିତୁଣ୍ଡ କରୁଥିଲେ ସେମାନଙ୍କ କଥାକୁ ଅତି ଧୈର୍ଯ୍ୟର ସହିତ ଶୁଣୁଥିଲେ। ଏ ଚିତ୍ର ମଧ୍ୟ ଆମେ ଗତକାଲି ଦେଖିଥିଲୁ। ତେଣୁ ଆଜି ଏମିତି ପୁଣି ଦରକାର ପଡ଼ିଲା, କାରଣ ଏଇ ଯୋଉ ଡ୍ୟାମେଜ ହେଇ ହେଇ ଚାଲିଛି ଦଳ ଭିତରେ, ଏବଂ ବିଶେଷ କରି ପାଣ୍ଡିଆନଙ୍କ କଥା
ରଶ୍ମିରଞ୍ଜନ, ଆପଣଙ୍କୁ ଲାଗୁଛି ଇଏ ଡ୍ୟାମେଜ ଏତେ ଶୀଘ୍ର କଣ୍ଟ୍ରୋଲ ହୋଇପାରିବ? କାହିଁକି ନା ଯେଉଁଭଳି ଭାବରେ ଚାରି ସାଂସଦ ମାନସ ମଙ୍ଗରାଜଙ୍କ କଥା କହିବା, ନିରଞ୍ଜନ ବିଶି, ସୁଲତା ଦେଓ ଏବଂ ସୁଭାଶିଷ ଖୁଣ୍ଟିଆ ଯେଉଁଭଳି ଭାବରେ କାଲି ସର୍ବସମ୍ମୁଖକୁ ଆସି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସପକ୍ଷବାଦୀ ହୋଇଛନ୍ତି ପାଣ୍ଡିଆନଙ୍କର, ଯାହାକୁ ନିଜେ ବର୍ତ୍ତମାନ ପଦ୍ମନାଭ ବେହେରା ବି ବିରୋଧ କରିଛନ୍ତି ଏବଂ ଇଏ ପାଣ୍ଡିଆନ ଗୋ ବ୍ୟାକ୍ ନାରା ବି ନବୀନ ନିବାସରୁ ଶୁଣିବାକୁ ମିଳିଛି। ଏସବୁ ଏତେ ଡ୍ୟାମେଜ ପରେ ଏତେ ଶୀଘ୍ର ବିଜେଡିକୁ ଇଏ ଆଲୋଚନା ପର୍ଯ୍ୟାଲୋଚନା ଫାଇଦା ଦେବ? ଡ୍ୟାମେଜ କଣ୍ଟ୍ରୋଲ ଏତେ ଶୀଘ୍ର ହୋଇପାରିବ ସତରେ ବିଜେଡିରେ?
ନା, ଦେଖନ୍ତୁ, ଏ କଥା କୁହାଯାଇପାରେ, କାରଣ ଯୋଉ ଡ୍ୟାମେଜ ବର୍ତ୍ତମାନ ଦଳ ଭିତରେ ହେଇ ହେଇ ଚାଲିଛି, ଏ କାଳେ ହୁଏତ ଏ ଅଧିକ ବିସ୍ଫୋରକ ରୂପ ନେବ, ଅର୍ଥାତ୍ ଇଏ ଅଧିକ ବିସ୍ଫୋରଣ କରିବ। ସେଥିପାଇଁ ବୋଧ ହୁଏ ଆଜିର ଏଇ ଯୋଉ ବୈଠକ ହଉଛି ବା ଏ ବୈଠକ ଗତକାଲି ଯାହା ଆମେ ଦେଖିଲୁ ଯେ ଯୋଉ 4 ଜଣ ସାଂସଦଙ୍କ ନାଁ ଆପଣ କହିଲେ ରାଜ୍ୟସଭାର, ଯେ ସେ 4 ଜଣ ସାଂସଦ ଗତକାଲି ଯେଉଁଭଳି ଭାବରେ ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସିଲେ ବା ନିଜର ମତ ରଖିଲେ ଏବଂ କହିଲେ ଯେ ପ୍ରକୃତରେ 10 ମାସ ହେଇଗଲାଣି ପାଣ୍ଡିଆନ ଏଠୁ ସନ୍ନ୍ୟାସ ନେଇ ସାରିଛନ୍ତି, ତାପରେ ତାଙ୍କ ବିରୁଦ୍ଧରେ କାହିଁକି ଏଭଳି କଥା କହିଲେ ଦେବାଶିଷ ସାମନ୍ତରାୟ?
ରଶ୍ମିରଞ୍ଜନ, ଟିକେ ଆପଣଙ୍କୁ ଅଟକାଉଛି, ଆମେ ଆଲୋଚନା କରିବା ଏ ବାବଦରେ।
ଏକଥା କହିବା ପଛରେ
ପଦ୍ମନାଭ ବେହେରା ତାଙ୍କର ପ୍ରତିକ୍ରିୟାରେ କଣ କହିଛନ୍ତି ସେ ବାବଦରେ ଟିକେ ଦର୍ଶକଙ୍କୁ ଜଣାଇବା। ପାଣ୍ଡିଆନ ସପକ୍ଷରେ ବିଜେଡିର ଚାରି ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବରିଷ୍ଠ ନେତା ପଦ୍ମନାଭ ବେହେରା ବର୍ଷିଛନ୍ତି ଏବଂ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯାହା ସବୁ ହେଉଛି ତାହା ଦଳ ପାଇଁ କ୍ଷତିକାରକ, ଖୁବ୍ ଶୀଘ୍ର ଯବନିକା ପଡ଼ିବା ଉଚିତ। ଏକଥା ପଦ୍ମନାଭ ବେହେରା ବାରମ୍ବାର ଦୋହରାଇଛନ୍ତି। ପାଣ୍ଡିଆନ ତ ନାହାନ୍ତି, ସନ୍ନ୍ୟାସ ନେଲେଣି ବୋଲି ସେ ନିଜେ କହିଛନ୍ତି। ତାପରେ ଏମାନେ ଅଧିକ ତାଙ୍କ ବାବଦରେ ଆଲୋଚନା କରିକି ଦଳକୁ କ୍ଷତି ପହଞ୍ଚାଇବା ଠିକ୍ ହେଉନାହିଁ ବୋଲି ପଦ୍ମନାଭ କହିଛନ୍ତି। ତେଣୁ ଶୀଘ୍ର ସଭାପତି, ଆମ ଦଳର ସୁପ୍ରିମୋ ଏହା ଉପରେ ଯବନିକା ପକାଇବା ଉଚିତ। ଏଥିରେ ଅଧିକ ଯଦି ବିଳମ୍ବ କରିବେ ତେବେ ଏକଦମ ଠିକ୍ ହେବ ନାହିଁ ବୋଲି ପଦ୍ମନାଭ କହିଛନ୍ତି।
କାହିଁକି ବିଳମ୍ବ କରୁଛନ୍ତି? ଗତକାଲି ତ ଯୋଉ ଆମର ରାଜ୍ୟସଭା ସଦସ୍ୟ ମୁନା ଖାଁ ଭେଟିଲା ପରେ ତ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହୁଛନ୍ତି। ତେଣୁ ଆମେ ନିଶ୍ଚିତ ଟିକେ ଅପେକ୍ଷା କରିବା, କଣ ଅନୁଧ୍ୟାନ କରୁଛନ୍ତି କରିବେ ଆଉ କାର୍ଯ୍ୟାନୁଷ୍ଠାନ କଣ ନେବେ ତ ଆମେ ଅପେକ୍ଷା କରିବା କଥା। ସ୍ୱାଭାବିକ ଭାବରେ ଦିଭାଗ ହେବାର କାରଣଟା ହେଲା, ଯେତେବେଳେ ମୂଳରୁ ନିଷ୍ପତ୍ତି ନେଇଥିଲେ ତାଙ୍କର ପାର୍ଲାମେଣ୍ଟାରୀ କମିଟି ଯେନ୍ ବସିଥିଲେ, ନବୀନ ବାବୁଙ୍କର ସଭାପତିତ୍ୱରେ ବସିଥିଲେ, ସେତେବେଳେ ତ ଆଲୋଚନା କରିଥିଲେ ଯେ ଆମେ ତାକୁ ବିରୋଧ କରିବା। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଡିସିସନଟା ହେଲା, ସେଥିରେ ସମସ୍ତେ ଦିଭାଗ ହେଇଛନ୍ତି, ସାଂସଦମାନଙ୍କ ଭିତରେ ଦିଭାଗ ହେଇଛନ୍ତି। ତେଣୁ ତାକୁ ସେ ଅନୁଧ୍ୟାନ କରିବେ। ପୁଣି କିଏ ସେ ମତ ପରିବର୍ତ୍ତନ କଥା ଯୋଉ ହେଇଛି, ସେଟା କିଏ କହିଛି, କୋଉ ପରିସ୍ଥିତିରେ କହିଛି, ସେଟା ତ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଆମେ ମଧ୍ୟ ଯାଇଥିଲୁ, ଭେଟିଥିଲୁ, ଆମର ଯୋଉ ଆଡଭାଇଜରୀ କମିଟି ବାଲା, ଆମେ ମଧ୍ୟ ଭେଟିଥିଲୁ ସଭାପତିଙ୍କୁ। ତାଙ୍କୁ ମଧ୍ୟ ଆମେ ମଧ୍ୟ ସମସ୍ତେ କହିଲୁ। କହିଲା ପରେ ସେ ବି କହିଛନ୍ତି ମୁଁ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବି। ପ୍ରଥମରୁ ଯୋଉ ନିଷ୍ପତ୍ତି ହେଇଥିଲା ଆଉ ନିଷ୍ପତ୍ତି ବଦଳିଲା ବେଳେ ତ ପୁଣି ସମସ୍ତଙ୍କୁ ନେଇକରି ବଦଳିବାର କଥା ଥିଲା, ଯୋଉଟା ସେଟା ହେଇନାହିଁ। ଆଉ ଜଣେ ତାଙ୍କର ଯୋଉ ରାଜ୍ୟସଭା ଯୋଉ ଅଛନ୍ତି ନେତା ସସ୍ମିତ ପାତ୍ର, ଯିଏ ରାଜ୍ୟସଭା ସଦସ୍ୟ, ସିଏ ଯୋଉ ଟ୍ୱିଟ୍ କଲେ ସେଟାକୁ କିଛି ଲୋକ ଗ୍ରହଣ କଲେ ନାହିଁ। ଆମର ତ ନିଷ୍ପତ୍ତି ଗୋଟେ ପ୍ରକାର ହେଲା। ନିଜେ ସସ୍ମିତ ମଧ୍ୟ କହୁଛନ୍ତି, ଗୋଟେ ଷ୍ଟେଟମେଣ୍ଟରେ ମୁଁ ଦେଖୁଥିଲି ଯେ ୱକଫ୍ ବୋର୍ଡ ବିଲ୍ ବିରୁଦ୍ଧରେ। ପୁଣି ପରବର୍ତ୍ତୀରେ ଯୋଉ ପରିବର୍ତ୍ତନ ଆସିଲା, ଯୋଉ ଚେଞ୍ଜ ହେଲା ଡିସିସନ, ସେଟାକୁ କେଉଁ ପରିସ୍ଥିତିରେ କିଭଳି ଭାବରେ ହେଲା, ସେଟା ତ ସେଥିପାଇଁ ତ ବିଭ୍ରାଟିଆ ସବୁ ହେଇଛି। ସେଥିପାଇଁ ତ ଖୁବ୍ ଶୀଘ୍ର ତା ଭିତରେ ଗୋଟେ ଜବନିକା ପଡିବା ଉଚିତ ମୋ ମତରେ। ତାକୁ ଅଧିକା ସମୟ ନ ନେଇକିରି ଖୁବ୍ ଶୀଘ୍ର, ଯେହେତୁ ସେ ନାହାନ୍ତି କିଏ, ସସ୍ମିତ ପାତ୍ର କୁଆଡେ ବାହାରକୁ ପାର୍ଲାମେଣ୍ଟାରୀ କମିଟି ଟୁରରେ ଯାଇଛନ୍ତି, ଆସିଲେ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ଜବନିକା ପଡିବ। ଦଳ ପାଇଁ ତ ଯାହା ହଉଛି ସବୁ ନିଶ୍ଚିତ ଭାବରେ କ୍ଷତିକାରକ, ଏଥିରେ ତ ଟିକେ ବି ମାନେ ସନ୍ଦେହ ନାହିଁ। ତେଣୁ ଖୁବ୍ ଶୀଘ୍ର ତାକୁ ଜବନିକା ପଡିବା ଉଚିତ। ଏଥିରେ ଆଉ ଅଧିକା ବିଳମ୍ବ କରିବାଟା ଠିକ ହବ ନାହିଁ। ପାଣ୍ଡିଆନ ତ ନାହାନ୍ତି, ସନ୍ନ୍ୟାସ ନେଲେ ବୋଲି ତ ନିଜେ ଘୋଷଣା କଲେ। ତାର ବାଦ ଏମାନେ ଅଧିକା ତାଙ୍କ ବାବଦରେ ଆଲୋଚନା କରିବା କରିକିରି ଦଳଟାକୁ କ୍ଷତି ପହଞ୍ଚାଇବାଟା ଠିକ ହଉନାହିଁ। ତେଣୁ ଶୀଘ୍ର ସଭାପତି, ଆମ ଦଳର ସୁପ୍ରିମୋ ୟାକୁ ଖୁବ୍ ଶୀଘ୍ର ଜବନିକା ପକେଇବା ଉଚିତ। ଏଥିରେ ଅଧିକ ବିଳମ୍ବ କରିବା ଆଦୌ ଠିକ ହବ ନାହିଁ।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଅପଡେଟ୍ ଦୁଇଟି ବାବଦରେ ତ ଆପଣ ଜାଣିଥିବେ, ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ ଏବଂ ଯାହା ବର୍ତ୍ତମାନ ନବୀନ ନିବାସରେ ବରିଷ୍ଠ ନେତାଙ୍କର ମଧ୍ୟ ଭିଡ଼ ଲାଗିଲାଣି ଏବଂ ଆଲୋଚନା କରାଯିବା କଥା କୁହାଯାଉଛି। ଆପଣଙ୍କୁ ଲାଗୁଛି ଇଏ ଗୋଳିଆ ବାତାବରଣ ଏତେ ଶୀଘ୍ର ସ୍ୱଚ୍ଛ ହୋଇଯିବ?
ନାଇଁ, ସ୍ୱଚ୍ଛତା ନିର୍ଭର କରୁଛି ବର୍ତ୍ତମାନ ନବୀନ ପଟ୍ଟନାୟକ ଉପରେ ନିର୍ଭର କରୁଛି। ଏ ସମସ୍ତ କଥାର ଯବନିକା ପତନ ନବୀନ ପଟ୍ଟନାୟକ ଉପରେ ନିର୍ଭର କରୁଛି। ନବୀନ ପଟ୍ଟନାୟକ ସେମାନେ ଏକମାତ୍ର ନେତା ସେ ସୁପ୍ରିମୋ ଭାବରେ ଗ୍ରହଣ କରିଛନ୍ତି। ଯେତେବେଳେ କ୍ଷମତା ଥିଲା ଅନେକ କଥା ଅନେକ ବିଷୟରେ ଦଳର କ୍ଷତି ହେଲେ ମଧ୍ୟ ପ୍ରଶ୍ନ କରିପାରୁନଥିଲେ, କାରଣ ସିଏ ଏପରି ଅବସ୍ଥା କ୍ଷମତା ଯେହେତୁ ଥିଲେ ତାଙ୍କର ଅନେକ ଭୁଲ ନିଷ୍ପତ୍ତି ମଧ୍ୟ ଦଳର ଲୋକମାନେ ସମାଲୋଚନା ବି କରୁନଥିଲେ। କହିଲେ ଠିକ ଅଛି, ସିଏ ତ କ୍ଷମତାରେ ଆଣୁଛନ୍ତି। କିନ୍ତୁ ଯୋଉ ଗଲା ନିର୍ବାଚନରେ ଏମାନେ ଜାଣିଛନ୍ତି ତାଙ୍କର ଏଇ ଭୁଲ ନିଷ୍ପତ୍ତି ଯୋଗୁଁ ଯେଉଁମାନେ ତାଙ୍କ ସାଙ୍ଗରେ ରହିକି ଏକଥା କଲେ ଦଳର ପରାଜୟ, ଏବଂ ବର୍ତ୍ତମାନ ପୁଣି ଦଳର ନିଷ୍ପତ୍ତି ବିରୁଦ୍ଧରେ ଏପରି ପଦକ୍ଷେପ ନେଉଛନ୍ତି। ଏବଂ ନେଲା ପରେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇ ଗୋଟିଏ ପ୍ରଶ୍ନ, ଏ ସବୁ ସତ୍ତ୍ୱେ ମଧ୍ୟ କାହିଁକି ସଭାପତି ନୀରବ ନିଶ୍ଚଳ? କାହିଁକି ନା ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ନିକଟରେ ପଦ୍ମନାଭ ବେହେରାଙ୍କ କଥା କୁହନ୍ତୁ, ପ୍ରଶ୍ନ ଆଚାର୍ଯ୍ୟ ମଧ୍ୟ ବାହ୍ୟ ଶକ୍ତି କଥା ଉଠାଇଥିଲେ। ବରିଷ୍ଠ ନେତାମାନେ ବର୍ତ୍ତମାନ ଦଳ ଭିତରେ କିଭଳି ଭାବରେ ସ୍ଥିତି ଚାଲିଛି ସେ ବାବଦରେ ସର୍ବସାଧାରଣରେ କହୁଛନ୍ତି, ତଥାପି କାହିଁକି ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରାଯାଉନି? କାହିଁକି ନୀରବତା ଅବଲମ୍ବନ କରାଯାଉଛି?
ନା ଆଜ୍ଞା, ସିଏ ଯଦି ପ୍ରକୃତରେ ବାହାର ଶତ୍ରୁ ହୁଅନ୍ତ, ସେ ତ ଗୃହ ଶତ୍ରୁ ନା, ତାଙ୍କ ସାଙ୍ଗରେ ସିଏ ଅଛନ୍ତି। ଇଣ୍ଡିଆର ଯୋଉଟା ମୁଁ ପୁରା କହିଲି, ମୁଁ ପ୍ରଥମ ଦିନରୁ କହିଛି, ସସ୍ମିତ ପାତ୍ର ନବୀନ ନିବାସରୁ ଇଙ୍ଗିତ ଗଲେ ହିଁ କରିବେ ଏବଂ ନବୀନ ନିବାସରୁ ମାତ୍ର 2 ଜଣ ଲୋକ ଇଙ୍ଗିତ ଦେଇପାରିବେ, ନବୀନ ପଟ୍ଟନାୟକ ହିମସେଲ୍ଫ କିମ୍ବା ବିକେ ପାଣ୍ଡିଆନ। ବିକେ ପାଣ୍ଡିଆନ ଦଳରେ ନଥାଇ ପାରନ୍ତି, ରାଜନୀତି ଛାଡି ପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ସେ ନିୟନ୍ତ୍ରଣ କରୁଛନ୍ତି। ତା ବାରମ୍ବାର ଦେଖାଯାଉଛି। ସେ ତାଙ୍କ ସହିତ ଯାଇଥିଲେ, ବନ୍ଧ କୋଇମ୍ବାଟୁର ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ନବୀନ ପଟ୍ଟନାୟକଙ୍କର ସେବା କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେମିତି ଭାବରେ ପାଣ୍ଡିଆନଙ୍କୁ ବିଶ୍ୱାସ କରୁଛନ୍ତି, ଦଳ ଭିତରେ ଆଉ କୌଣସି ନେତାଙ୍କୁ ସେମିତି ବିଶ୍ୱାସ କରୁଥିବାର ଆପଣ ଦେଖିଛନ୍ତି? କହିପାରିବେ?
ଶ୍ରୀଯୁକ୍ତ ଦାସ, ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ଯୋଉ ଖଳନାୟକ କଥା କୁହାଯାଉଛି, କାଲି ଆପଣ ଅପଡେଟ୍ ଜାଣିଥିବେ, ଚାରି ସାଂସଦ ସାମ୍ନାକୁ ଆସିଲେ ଏବଂ ପାଣ୍ଡିଆନଙ୍କ ସପକ୍ଷରେ ତାଙ୍କର ମତ ରଖିଛନ୍ତି ଏବଂ ବର୍ତ୍ତମାନ ପାଣ୍ଡିଆନ ବିରୋଧୀ ନାରା ମଧ୍ୟ ଶୁଣିବାକୁ ମିଳୁଛି। କିଛି ନେତା ମଧ୍ୟ ପାଣ୍ଡିଆନ ବିରୋଧୀ ନାରା ଦେଖିବାକୁ ମିଳୁଛି। ଇଏ ସ୍ଥିତି ବିଜେଡିର ପୂର୍ବରୁ ଆପଣ ଦେଖିଥିଲେ? କାହିଁକିନା ଆମେ ଜାଣିଛୁ ଯେ ଯୋଉ ସ୍ଥିତି ବିଜେଡିର ଥିଲା, କ୍ଷମତାରେ ଥିବାବେଳେ କାଳେ କଣ କାର୍ଯ୍ୟାନୁଷ୍ଠାନ ହୋଇଯିବ ବା ସ୍ୱରକୁ ଚପାଇ ଦେବା ପାଇଁ ପ୍ରସ୍ଥାନ ଦ୍ୱାର ଦେଖା ହେଇଯାଉଥିଲା, କିନ୍ତୁ ଏବେ ସ୍ଥିତି ଟିକେ ଓଲଟା ରହିଛି। ସିଧାସଳଖ କର୍ମୀମାନେ ସାମ୍ନାକୁ ଆସୁଛନ୍ତି ଏବଂ ଦଳର ଶୃଙ୍ଖଳାର ପାଠ ପଢାଉଛନ୍ତି।
ନାଇଁ, ମୁଁ କିଛି ଦଳର ଯୋଉମାନେ ବରିଷ୍ଠ ନେତା, ଆପଣ ଯଦି ଘଟଣା ଯେପରି ଭାବରେ ହେଇଛି, ଏ ଘଟଣା ପ୍ରବାହ ଦଳ ପ୍ରତି ଯେକୌଣସି ଲୋକ ତ ନିଶ୍ଚିତ ଆଶ୍ଚର୍ଯ୍ୟ ହେବ ସେ। କାହିଁକିନା କେବେ କୌଣସି ଦେଖିଛନ୍ତି ପାର୍ଲାମେଣ୍ଟରେ ବା ବିଧାନସଭାରେ କୌଣସି ଦଳ ବିଲ୍ ଘଟଣାରେ ବିବେକ ଅନୁସାରେ ଭୋଟ ଦେବାକୁ କେବେ କହିବାର ଦେଖିଛନ୍ତି ଆପଣ, ଶୁଣିଛନ୍ତି? ଆପଣ ବିଲ୍ ସପକ୍ଷରେ ଅଛନ୍ତି ବା ବିଲ୍ ବିରୁଦ୍ଧ ଅଛନ୍ତି, ଯଦି କୌଣସି କାରଣରୁ ଦଳ ଭୋଟରେ ଅଂଶଗ୍ରହଣ କରିବାକୁ ଚାହୁଁନି, ସେ ତାର ଷ୍ଟାଣ୍ଡ କହିବ ଏବଂ ୱାକଆଉଟ କରିକି ଆସିବ। କିନ୍ତୁ ଇଏ ଗୋଟାଏ ବିଚିତ୍ର କଥା ଏଥର ହେଲା। କାହିଁକି ବିଚିତ୍ର କଥା ହେଲା? କାଲି ଆପଣ ଯୋଉମାନେ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି କରୁଛନ୍ତି, ସେଇ ଜଣେ ସାଂସଦ କହିଲେ ଯେ ଆମର ନେତା ଯିଏ ରାଜ୍ୟସଭାରେ, ସିଏ ଖ୍ରୀଷ୍ଟିଆନ କମ୍ୟୁନିଟିର, ଓଡ଼ିଶାରେ ଦିଟା ମାଇନରିଟି କମ୍ୟୁନିଟି ଅଛନ୍ତି, ତେଣୁ ଏ ବିଲ୍ଟା ଗୋଟେ ମାଇନରିଟି କମ୍ୟୁନିଟି ବିରୁଦ୍ଧରେ ହେଇଥିବା ବେଳେ ଅନ୍ୟ ଗୋଟେ ମାଇନରିଟି କମ୍ୟୁନିଟି ମଧ୍ୟ ବି ଅଛନ୍ତି। ତାର ତ ପ୍ରଥମ ଥର ପାଇଁ ଖୁଣ୍ଟିଆ ଯିଏକି ପୁରୀରୁ ରାଜ୍ୟସଭାକୁ ଯାଇଛନ୍ତି, ପଠେଇଛନ୍ତି, ସିଏ ପ୍ରଥମ କରି କହିଲେ ଯେ ଖ୍ରୀଷ୍ଟିଆନ ମାନେ ଏ ବିଲ୍ ବିରୁଦ୍ଧ, ବିଲ୍ ସପକ୍ଷରେ। ସେ ତ କହିଲେ, ମୁଁ ତ ପ୍ରଥମ କଥା ଶୁଣିଲି ଏଠି ରାଜ୍ୟସଭାର ସଦସ୍ୟ ଏବଂ ସିଏ ଯିଏ ଦଳର ନେତା ଅଛନ୍ତି ସସ୍ମିତ ପାତ୍ର, ସିଏ ବିଜେପିର ବିଜେଡିର ରାଜ୍ୟସଭା ନେତା ଯେତିକି ନୁହନ୍ତି, ସେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନେତା ଭାବରେ କାମ କରୁଛନ୍ତି। ତାମାନେ ଏ କଥା କରିବାକୁ ତାଙ୍କୁ କିଏ କହିଲା? ମୁଁ ତାଙ୍କୁ ନିଶ୍ଚିତ ଭାବରେ, ମୁଁ କାହିଁ କହୁଛି ସିଧାସଳଖ ନବୀନ ପଟ୍ଟନାୟକ has to answer it. Sasmit Patra ବାହାରକୁ ପଳେଇଛନ୍ତି, ସିଏ ଆସିଲେ ଉତ୍ତର ଦେବେ। ଇଏ କଣ କଥା? ଭୋଟ ଦେଇକି ସେ ତାଙ୍କ ବିଦେଶ ପଳେଇବେ।
ଶ୍ରୀଯୁକ୍ତ ଦାସ, ପଦ୍ମନାଭ ବେହେରା ବାରମ୍ବାର ଏକଥା କହିଛନ୍ତି, ଯଦି ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯଦି ଇଏ ଯୋଉ ଚାଲିଛି କାମ ସେଥିରେ ଯଦି ତୁରନ୍ତ ଯବନିକା ନ ପଡେ, ଦଳକୁ ଇଏ ଗୋଟେ ବଡ କ୍ଷତି ହେବ।
ଦଳ କଣ, ଦଳ ତ କ୍ଷତି କଣ, ମାନେ ଦଳଟା ଲଜ୍ଜିତ ଏବଂ ବିଭାଜିତ ଅବସ୍ଥାକୁ ଆସି ଛିଡା ହେଇଯାଇଛି। ଦଳ ଲଜ୍ଜିତ ବିଭାଜିତ ଅବସ୍ଥାକୁ ଆସି ଛିଡା ହେଇଛି। କିଏ ଖାତିର କରିବ ନବୀନ ପଟ୍ଟନାୟକ ନେତୃତ୍ୱକୁ? କାହିଁ ଖାତିର କରିବ? ତାଙ୍କ ଉପରେ ଯୋଉ ବିଶ୍ୱାସ ଥିଲା ଦଳର କର୍ମୀ ସାଧାରଣ ଲୋକଙ୍କର, ସିଏ ଜଣେ ନୀତିବାନ ଲୋକ ବୋଲି ଲୋକ ଭାବୁଥିଲେ, ଭଦ୍ର ଲୋକ। କିନ୍ତୁ ଜଣେ ସିଏ ଧୀରେ ଧୀରେ ଜଣେ ସୁବିଧାବାଦୀ ନେତା।
ଓକେ, ଶ୍ରୀଯୁକ୍ତ ଦାସ, ଏ ଆଲୋଚନା ଆଗକୁ କେଉଁ ରୂପ ନେଉଛି ନବୀନ ନିବାସର ତା ଉପରେ ନଜର ରହିବ ଏବଂ ଯୋଉ ସ୍ଥିତି, ଗୋଳମାଳିଆ ସ୍ଥିତି ବର୍ତ୍ତମାନ ବିଜେଡିରେ ରହିଛି, ତାହା କେତେ ଦୂର ସ୍ୱଚ୍ଛ ହୋଇପାରୁଛି ତା ଉପରେ ମଧ୍ୟ ନଜର ରହିବ।